ବିଜେଡ଼ିର ଦବଙ୍ଗ ବିଧାୟକ, ଯାହାଙ୍କ ନାଁ ଶୁଣିଲେ ସମସ୍ତଙ୍କ ଛାତି ଥରେ, କାରଣ ଗୋଟେ ପଟେ ସେ ସବୁବେଳେ ସିଏ ନିଜେ କହନ୍ତି କି ମୁଁ ଗରିବ ପାଖରେ ଛିଡ଼ା ହୁଏ, କେଉଁଠି ଅନ୍ୟାୟ ହେଲେ ମୁଁ ସହିପାରେନି। ବହୁତ ଚର୍ଚ୍ଚିତ, ଗୋଟେ ଦିନ ମିଡ଼ିଆରେ ସେ ବହୁତ ଚର୍ଚ୍ଚିତ ଥିଲେ। ସେ ହେଉଛନ୍ତି ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଶାନ୍ତ ଜଗଦେବ। ସିଧା ସିଏ ବି ଆଜି ନବୀନ ନିବାସ ପାଖରେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା ଏଥର ଟିକେଟ୍ ରେସ୍ରେ ତାଙ୍କର କେତେ ଟିକେଟ୍ ସେ ପାଉଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି। ସାର୍, ସ୍ୱାଗତ କରିବୁ କନକ ନ୍ୟୁଜ୍। ତେବେ ଜାଣିବାକୁ ଚାହିଁ ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, କେତେ ଆପଣ ଆଶାବାଦୀ ପ୍ରଶାନ୍ତ ଜଗଦେବଙ୍କୁ ପୁଣି ଥରେ ବିଜେଡି ଟିକେଟ୍ ଦେବେ ଆଉ ନବୀନ ପଟ୍ଟନାୟକ ଆପଣଙ୍କର ଆସ୍ଥା ପ୍ରକଟ କରିବେ?
ପୂର୍ଣ୍ଣ ସମ୍ପୂର୍ଣ୍ଣ ବିଶ୍ୱାସ ମୋର ନେତା, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ରହିଛି। ପୁଣି ଥରେ ସେ ସୁଯୋଗ ମିଳିବ ମୋତେ ବେଗୁନିଆ ବୋଲଗଡ଼ବାସୀଙ୍କ ସେବା କରିବା ପାଇଁ, ସେ ବିଶ୍ୱାସ ମୋର 100% ରହିଛି।
ତେବେ କ'ଣ ପାଇଁ ରହିବ? କାରଣ ଗୋଟେ ଜିନିଷ ଶୁଣିବାକୁ ମିଳୁଛି, ବିଗତ ଦିନରେ ଆପଣ ବହୁତ ମିଡ଼ିଆ ଚର୍ଚ୍ଚା ହୋଇଥିଲେ, ତେବେ କେତେବେଳେ ଆପଣ ତହସିଲଦାରଙ୍କ ଉପରେ ଲଣ୍ଠନ ମାଡ଼ ହେଉ କି ଯାହା ବି ସମସ୍ୟା ହେଉଥିଲା, ଚର୍ଚ୍ଚାର ବିଷୟ ପାଲଟିଥିଲେ। କିନ୍ତୁ ଆଉ ଗୋଟେ ପଟେ ଶୁଣିବାକୁ ମିଳୁଛି ଆପଣଙ୍କର ବିରୋଧୀ ମାନେ ସକ୍ରିୟ ହୋଇ ଉଠିଛନ୍ତି, ଆପଣଙ୍କ ଟିକେଟ୍ କଟୁଛି ବୋଲି ଅନ୍ୟମାନେ ଟିକେଟ୍ ପାଉଛନ୍ତି। ଏ ଯେଉଁ ଚର୍ଚ୍ଚା ଆସୁଛି, ଆକୁ ନେଇ ଆପଣ କ'ଣ କହିବେ?
ବିରୋଧୀ ଆମର କେହି ନାହାନ୍ତି। ମୁଁ କାହିଁ ବେଗୁନିଆ ବୋଲଗଡ଼ରେ ଦେଖିପାରିଲିନି 5 ବର୍ଷରେ ବିରୋଧୀ ଦଳ କିଏ, ନା କଂଗ୍ରେସ ନା ମାଠିଆ ନା ବିଜେପି, କେହି ବି କୌଣସି ପାର୍ଟି କାହିଁ ବିରୋଧୀ ଦଳରେ ନଥିଲା ଭଳିଆ ମୋତେ ଲାଗିଛି। ମୁଁ ଗୋଟିଏ ଏକତରଫା ଭାବରେ କାମ କରିଛି, ଏକତରଫା ଭାବରେ ଲୋକଙ୍କୁ ସାହାଯ୍ୟ କରିଛି, ଦଳ ବଳ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇ ଜାତି ବର୍ଣ୍ଣର ସମସ୍ତଙ୍କୁ ସାହାଯ୍ୟ କରିଛି। ରାତି ଅଧରେ ଯିଏ ବି ପଡ଼ିଛି, ସେ ଯେଉଁ ଦଳର ଲୋକ ହଉ, ଏବଂ ତାକୁ ସାହାଯ୍ୟ କରାଯାଇଛି। ଏବଂ ବେଗୁନିଆରେ ବର୍ତ୍ତମାନ ଗୋଟିଏ ଦଳ ବିଜୁ ଜନତା ଦଳ, ଦ୍ୱିତୀୟ ଦଳ କେହି ନାହିଁ।
ଆପଣଙ୍କ ବଡ଼ ସମର୍ଥନ ରହିଛି, ସମର୍ଥକମାନଙ୍କ ସହିତ ଆପଣ ଅଛନ୍ତି। ତେବେ ଆଜି କେତେ ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିକେଟ୍ ଦେବେ, ଆପଣ ଟିକେଟ୍ କଟିବନି?
ନିଶ୍ଚିତ ଦେବେ, ନିଶ୍ଚିତ ଟିକେଟ୍ ଦେବେ, ସେ ବିଶ୍ୱାସ ମୋର ଅଛି, ମୋ ନେତା ପ୍ରତି ଅଛି। ନେତାଙ୍କର ଯେଉଁ ଭାବନା ଯେ ବିଜୟ ହେଉଛି ତାଙ୍କର ମୁଖ୍ୟ ଆୟୁଧ, ଏବଂ ବେଗୁନିଆ ବୋଲଗଡ଼ବାସୀ ନିଶ୍ଚିତ ଭାବରେ ଆହୁରି ବିପୁଳ ସଂଖ୍ୟାରେ, ଗଲା ଥର 43,000 ବ୍ୟବଧାନରେ ଜିତିଲି, ଏଥରକ ଆଶା ରଖିଛି ମୁଁ 50,000 ବ୍ୟବଧାନରେ ଜିତିବି।
ତେବେ ଆଉ ଗୋଟେ କଥା ହେଉଛି, ଏଥର ତୃତୀୟ ଲିଙ୍ଗର ଯିଏ ଅଧ୍ୟକ୍ଷ ଅଛନ୍ତି ମୀରା ପରିଡ଼ା, ସେ ବି ମିଶିଛନ୍ତି ବିଜେଡ଼ିରେ, ସେ ବି ମାନେ ଯାହା ତାଙ୍କ ମତ କି ସେ ବେଗୁନିଆ ବୋଲଗଡ଼ ଛିଡ଼ା ହେବା ପାଇଁ ପ୍ରୟାସ କରୁଛନ୍ତି, କ'ଣ କହିବେ?
ପ୍ରୟାସ କରିବା କିଛି ବଡ଼ କଥା ନାହିଁ, ସେ ଆମ ରିଲେସନ୍, ଆମ ଭଲ ସମ୍ପର୍କ ତାଙ୍କ ସହିତ। ପ୍ରୟାସ କରିବା ଏଇଟା ଗୋଟେ ସ୍ୱାଭାବିକ, ଜଣେ MLA ହେବା ପାଇଁ ଆଶା କରିବା ଏଥିରେ କିଛି ଖରାପ କଥା ନାହିଁ, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ
ତେବେ ଆଉ ଗୋଟେ କଥା, ଆପଣ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି କି ସେ ବାବଦରେ ଆପଣ ତ ଟିକେଟ୍ ପାଉଛନ୍ତି ବୋଲି, ଯଦି ଟିକେଟ୍ କଟିବ ତାହେଲେ ଆପଣ କ'ଣ କରିବେ? ଯେଉଁ ଦଳ ପରିବର୍ତ୍ତନ ରାଜନୀତି ଚାଲିଛି, ଯଦି ଟିକେଟ୍ ନ ମିଳୁଛି ଅନ୍ୟ ଦଳକୁ, ତାହେଲେ ପ୍ରଶାନ୍ତ ଜଗଦେବ କ'ଣ କରିବେ ଯଦି ଟିକେଟ୍ ନ ମିଳିଲା?
ପ୍ରଶ୍ନ ଉଠୁନି ଟିକେଟ୍ ନ ମିଳିବାର, ନବୀନ ବାବୁ ମୋତେ ଟିକେଟ୍ ଦେବେ, ଇଏ ମୋର ଅଗାଢ଼ ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରଶାନ୍ତ ଜଗଦେବଙ୍କ କଥା କି ନବୀନ ବାବୁ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ତାଙ୍କର ବି ବିଶ୍ୱାସ ଅଛି ଏଥର ଦଳୀୟ ଟିକେଟ୍ରେ ସେ ପୁଣି ଥରେ ବେଗୁନିଆ ବୋଲଗଡ଼ରେ ନିର୍ବାଚନ ଲଢ଼ିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତୀଶ ସେନ, କନକ ନ୍ୟୁଜ୍।